ପୁରା ଦେଶୀ ମାନେ ଯୋଗାଡ଼। ଏଥର କିଛି ମିଳିଲାନି, ହାତଡ଼ାରେ ମସଲା ଛେଚା ହଉଛି।
ଦେ।
ଚୁଲି ଗଳି ଚୁଲି ଗଳି ଚୁଲି।
ଛେନା ରୋଷେଇ କରୁଛୁ।
ତୁ କହନା, ସେ ଜାଳ ଜଳିଲାଣି, ସେ ହାଣ୍ଡି ଭାଇ ଅଛି।
ଆଜି ହାଣ୍ଡିଟା ଗୋଟେ ସରପାଲା ବୁଢା ହେଇକି ରହିବ 8 ଦିନ।
ହାଣ୍ଡି ଗଳି ପଇଲା, ସେ ଜଳିକି ମାନେ ଧୂଆଁ।
ପୁରା କଳା ବସ୍ତା ଭିତରେ ଟୋଟାଲ କଳା।
ଟୋଟାଲ ଆଜି ମାନେ ପାଗଳା ହେଇଗଲୁଣି, ଆଜି ଏମିତି ରୋଷେଇ ହେଇଛି।
ଘରୁ ଖାଇକି ଆସୁନାହିଁ ଫିଷ୍ଟ ହବ ବୋଲି ମାନେ ଲୁଣ ପାଣି ପିଇ ପଳେଇ ଯାଉଛ।
ଏଇଠି ରାମ୍ପିବ, ଯା ରାମ୍ପିବା କଥା। ଆଉ ଦେଖିଲା ବେଳେ ହାଣ୍ଡି ଗଳି ପଇଲା, କ'ଣ ଚୁଲି ଭାଙ୍ଗିଗଲାଣି। ରୋଷେଇ ତମେ ତ ଆଳୁ ଖାଇବନି, ଡାଇବେଟିସ୍ ଲୋକ। କ'ଣ କହିଛ ତ ଆମେ ଜାଣୁ ନା? ଆମ ଭାଇଟାକୁ ଆମେ କ'ଣ ବିପଦକୁ ଠେଲିଦେମୁ?
ସବୁ ଖାଇବ, ନଷ୍ଟ କରିବନି।
ତମେ ଗୋଟେ କାମ କର, ତମେ ଆଳୁ ରଖିଦିଅ, ଆମେ ମଟନ କାହିଁ ଦେବୁ?
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ଯାଉଛ? କାହିଁକି ଭିଡିଓଟା କରୁଛନ୍ତି ମୋର?
କ'ଣ କରୁଛି? ଅଙ୍କ କରିସାରିଲା ପରେ ବୁଲିବାକୁ ଯିବୁ?
ହଁ।
କୋଉଠିକି?
ଏଟା ସେପଟୁ ଟାଣିଲା ପୁଣି।
ଭିତରକୁ, ଭିତରକୁ, ହଁ। ଗୋଟେ ଆଣିବି କି? ବଡ଼ ବଡ଼ ବେଲଚା ଗୋଟେ ଆଣିବି କି?
କାହିଁକି?
ଚାମୁଚରେ ହଉନି। ହୁଁ? ଏଇ।
ଏ କଣ ତମେ ସବୁ କଣ ୟୁଟ୍ୟୁବ ନେଇ ଛାଡୁଛ ମ?
ଖାଉଛୁ ଆଉ ଛାଡ଼ିବିନି ନା? ହାତ ଧୋଇଛୁ ନା?
ହଁ।
ସାବୁନ ନା?
ହଁ।
କୁକୁରକୁ ଧରିଥିଲୁ?
ହଁ।
ମମି ଦେଖିବେ ଯେ ଭିଡ଼ିଓ।
କାହିଁ ଏମିତି ହଉଛ? ରୋଷେଇ ଖାଉଛି।
ଆଉ ଥରେ, ଆଉ ଥରେ।
ମାମା, ସ୍ୱାଦିଷ୍ଟ ରୋଷେଇ ହଉଛି, ମୋ ପ୍ରିୟ ଜିନିଷ ଉପମା। ହାଏ, ବାଏ ବାଏ।
ଏଇ ମୁହଁ ନଗେଇ କ'ଣ ଖାଇଲୁଣି, ଏଇ ଯୋଉ ଟାଇଗର ଭଳିଆ?
A few moments later.
Okay, ତ friends, finally Sunday blog start ହେଇଯାଇଛି। ତ ସଣ୍ଡେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇ ପୁରା ଟିଫିନ୍ ଟିକେ କରି ବାହାରିଲି ଦୋକାନ। ତ ଆଜି ଆପଣଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ଅଛି, ଯେଉଁଟାକି କେବେ ଆମେ ସ୍ୱପ୍ନରେ ଭାବିନଥିଲୁ, ସେଇଭଳିଆ ବ୍ରେକିଂ ନ୍ୟୁଜ୍ ଆଜି ଆପଣମାନଙ୍କୁ ଆମେ ଦେଖେଇମୁ। ତ ଜମା ବି ଆଜିର ଭିଡ଼ିଓ ମିସ୍ କରିବେନି। ଓକେ, ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ବାହାରିବା ଦୋକାନ, ତାପରେ ବସିକି କଥା ହେବା। ସୋ ଫାଇନାଲି ବର୍ତ୍ତମାନ କର୍ମକ୍ଷେତ୍ରରେ। ବାପରେ ବାପ, ଲାଇନ୍ ନାହିଁ ଆଜି, ବୋଧେ ପାୱାର କଟ୍ ହେଇଛି କି କ'ଣ? ମୋ ହାଲତ ଖରାପ ହେଇଗଲାଣି ଆସିଲା ଠାରୁ। ଏ ପୋଛି ହେଇକି ମୋବାଇଲ ଖୋଲିନି, ପୁଣି ଜଣେଇଦେବା। ପାଗଳା ହେଇଗଲାଣି ମଣିଷ ଟୋଟାଲ। ବାପରେ ବାପ, ସିଭିୟର ବର୍ଷାକୁ ଇଏ ଗରମ, ପବନ ଟିକେ ପତ୍ର ହଲୁନି, ଗୁଳୁଗୁଳି ପ୍ରବଳ। ସେଥିରେ ବ୍ରେକିଂ ନ୍ୟୁଜ୍ ଯେଉଁ କହିଥିଲି, ବ୍ରେକିଂ ନ୍ୟୁଜ୍ ପାଇଁ ଏପର୍ଯ୍ୟନ୍ତ ବ୍ରେକିଂ ନ୍ୟୁଜ୍ଟା ଆସିନି। ତ ଆସିଲେ ନିଶ୍ଚିତ ଜଣେଇମି ହେଲା। ମାନେ ଏଭଳିଆ ଅଦ୍ଭୁତ ଜନ୍ତୁକୁ ବ୍ରେକିଂ ନ୍ୟୁଜ୍ ପୁରା କରାହେବ। ଏପର୍ଯ୍ୟନ୍ତ ବି ତଣ୍ଟି ବଥା କମିନି। ତ ବାକି ରହିଲା ଲାଇନ୍ ନଥିବା, ଜିନିଷପତ୍ର ବାହାରିଗଲା। ବର୍ତ୍ତମାନ ଟିକେ ଝଡ଼ାଝଡ଼ି କରିଦେଇକି, ଝାଡ଼ୁ ପାଣି ଦେଇକି ଧୂପଟା ଦେଇଦେବା। ତେଣିକି ଯାହା ହେଉଛି ହଉ, ଗରମ ହଉ। ଆଉ ଗୋଟେ ପନତି ମୋର ଆଇଲା ସାଙ୍ଗ। ଆଜା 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 ଆଜା।
ଆଉ 400 ଟଙ୍କା ଦେ ମଟନ ପାଇଁ।
200 ଟଙ୍କା ଦେଇଛି ବା।
ମୋର 200 ଟଙ୍କା।
ହେଁ?
ମୋର 200 ଟଙ୍କା ମୋ ପାଇଁ ପଠା।
270 ଥିଲା, ଆଉ 70 ଟଙ୍କା ଅଛି, ପଠା ଦଉଛି। ଆଉ କ'ଣ?
ମୋ କଣ ଅଛି?
କୁଆଡ଼େ ଆଇଛୁ ତୁ ଏଇ?
ହଁ, ବ୍ୟାଙ୍କ ବାଲା ପାଖରୁ 10,000 ଆଣିକି ରଖିଛି।
ଓକେ, ତ ଚାଲ, ବର୍ତ୍ତମାନ ଝଡ଼ାଝଡ଼ି କରିବା, ତାପରେ ଧୂପ ଦେବା, ତାପରେ ଯେଉଁ କଥା। ତ ଫାଇନାଲି ବର୍ତ୍ତମାନ ମୋର ସବୁ କାମ ସରିଯାଇଛି। ସରିଗଲା ପରେ ବର୍ତ୍ତମାନ ମୁଁ ବାହାରିଲି ତଳକୁ। ତଳକୁ ପାଣି ନେଇ ଯାଉଛି, ଠାକୁରଙ୍କୁ ଗାଧେଇ ଦେବି ଆସିକି। ଓକେ, ତ ଟାଇମ୍ ପାଖାପାଖି 10:30 ହେଇଗଲାଣି। ଏ ଯେଉଁ ଗରମରେ ବିଶ୍ୱାସ କର, ମାନେ ହାଲତ ଖରାପ ହେଇଗଲାଣି। ତାପରେ ଭୀମ ଆସିଛି ତଳେ, ଦେଖିବା ଭୀମ କ'ଣ କରୁଛି, ଚାଲ ଦେଖିଦେବା। ଦଶୁ ଭାଇ କାହିଁ ଡାକୁଛି। ତାପରେ ଆମର ବ୍ରେକିଂ ନ୍ୟୁଜ୍ କାହିଁ ଏପର୍ଯ୍ୟନ୍ତ ଆସିନାହିଁ? ମଉସା ଆସିନାହିଁ, ଆସିନାହିଁ, ଆସିନାହିଁ ନା। ପୂଜା ମା ଆଇଲା।
ଓକେ, ଚલો। ଚାଲିରେ ତୋର କଣ୍ଟା ଫୁଟେ। ବୋଲ ଦଶରଥ ବାବୁ, କେହି ଏ?
ମଟନ ନେଇକି ଆସିଲିଣି।
ଇସ୍, ମଟନ ନେଇ ମଟନ ନେଇକି ଆସିଲୁ?
ଆଖୁଆ ପଦରୁ।
ଗାଡ଼ି ଡିକିରେ ଅଛି। ଇସ୍, କି ଖୁସି ହୁଏ ତୋର ଆଜି। ଇସ୍। ଭଣଜା, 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 ଫୋନ କରୁନ।
ଆସିବ।
ଏଇ ଜାଙ୍ଗାଲିଲା। ବର୍ତ୍ତମାନ ମୁଁ ଅଛି ଦଶୁଆଇ ଦୋକାନରେ। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ କାହିଁ? Breaking news.
ନା, ଆଜି 11 ଦିନ ତା ବାପା ଯୋଉ ମରିଗଲା।
ସୋ ସ୍ୟାଡ୍।
ଆଜି 11 ଦିନ।
ତ ଚାଲ, ମୁଁ ବର୍ତ୍ତମାନ ଧୂପ ଦେଇଦିଏ, ତାପରେ ଯେଉଁ କଥା। ଏ କିଏ ଫୋନ୍ କରୁଛୁ କି? ସୋ ଫାଇନାଲି ଭାଇ ଓ ଭଉଣୀମାନେ, ବର୍ତ୍ତମାନ ମୋର ହାତ ଫ୍ୟାନ୍ ଚାଲିଛି। କି ଗରମ ହେଉଛି ଭାଇ!
ଆଚ୍ଛା।
ପାୱାର କଟ୍ ଏଇ ଯେଉଁ ଖରାକୁ। କାଉଁଳିଆ ପାଗ ଥିଲା, ବଢ଼ିଆ ଥିଲା, କିଛି ଟେନସନ୍ ନଥିଲା। ତ ଫାଇନାଲି ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମର ପୁଣି ଗୋଟେ ସରପ୍ରାଇଜ୍ ଭୋଜିର ଆରେଞ୍ଜମେଣ୍ଟ ହେଇଗଲା। ବାକି ରହିଲା ଯେଉଁ ବ୍ରେକିଂ ନ୍ୟୁଜ୍, ଏପର୍ଯ୍ୟନ୍ତ ସେ ବ୍ରେକିଂ ନ୍ୟୁଜ୍ ଆମର ସେ ଲୋକଟା ଆସିନି, ନହେଲେ ଡାଇରେକ୍ଟ ତାକୁ ଏକ୍ସପୋଜ୍ କରିଥାନ୍ତି। ଆସିଲେ ମାନେ ସିଓର ଦେଖେଇମି। ତ ସେଥିପାଇଁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେତେବେଳେ ବି ସେ ଆସିବ, ତାର ବ୍ରେକିଂ ନ୍ୟୁଜ୍ରେ ଆପଣ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ ହେଲା। ତ ଭାଇମାନେ ସବୁ ଆମର ଉପରକୁ ପଳେଇଲେଣି। ଲାଇନ୍ ନଥିବାରୁ ମୁଁ ଆଜି ଦୋକାନ ଜଗିଛି। ଦେଖିବା ଭାଇମାନେ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି ତା ଦେଖିବା। ଆଜି ସରପ୍ରାଇଜ୍ ଭୋଜିରେ କ'ଣ ରହିଛି ତା ବି ଜାଣିବା। ଓକେ, ଚଲୋ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଯାଉଛି କୁଆଡ଼େ? ଛାତ ଉପରକୁ। ହାଡ଼ା ସାବନ କେ ଘଟା ହାତରେ ମୋର ଧରିଛି ଭୋଜିର ଆୟୋଜନ କରିଥିବା। ଇରେ ବାବା ରେ ବାବା।
जोर जोर से बोल के लोगों को स्कीमें बता दे।
ଏ ତ ନହା ଲିଆ ୟା ମୁଁହ ଧୋ ରହା ଏବେ। କ'ଣ କରିବି? ଓକେ, ତ ଫାଇନାଲି ବର୍ତ୍ତମାନ ଆମର ପୁଣି ସେଇ ଗାଉଁଲି ଷ୍ଟାଇଲରେ ଆଜି ହେବ ଗୋଟେ ବିରାଟ ବଡ଼ ଆଇଟମ୍ ଗୋଟେ।
ଚୁଲି।
ଚୁଲି ମାନେ ପୁରା ୟୁନିକ୍ ଚୁଲି ଆମର। ଚାଲ ଦେଖେଇ ଦଉଛି ଚୁଲିଟା କେମିତି। ଜାଳ ଦେଇଛି, ଜାଳ ରେଡି, ଚୁଲି ରେଡି, ହାଣ୍ଡି ରେଡି, ବାଲ୍ଟି ରେଡି, ସବୁ ରେଡି। ଦେଖ, ହାକୁମ ଧାବଲ ଭାଇ, ହାକୁମ ଧାବଲ। ଓକେ, ତ ଚାଲ ଆମର ଚୁଲି ଦେଖେଇ ଦଉଛି। ଆଜି ଗୋଟେ ନୂଆ ଡିଜାଇନରେ ପୁଣି ଗୋଟେ ଚୁଲି ହେଇଛି।
ଧୋଇନି ହାଣ୍ଡିଟା ଭଲସେ ଧୋଇନି, ତା ଭିତରେ କଳା ଯେ ମେଞ୍ଚେ ସେ ପତ୍ର ମତ୍ର ସବୁ କଳା ହେଇଛି, ଫୋକାଡ଼ି ଦେନି ଆଉ। ପଛ ପଟ ଧୋଇନି, ଭିତରେ ଗୁଡ଼ା ଆହୁରି ଭଲସେ ଧୋଇନି। ତାକୁ ଦେଇ ଦେଇଛନ୍ତି ଧୋଇବା ପାଇଁ ସେ।
ହଁ, ଧୋଇଦେବା, ଆମେ ଧୋଇଦେବା ଭଲସେ। ଓକେ, ତ ଚାଲ। ଭାଇରେ, କି ଖରା ଆଜି, ଜଳୁଛି ରେ ଖରା। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆଜିର ଚୁଲି ଦେଖନ୍ତୁ। ଆଜିର ଆମର ଗୋଟେ ଚୁଲିଟା ପୁରା ନୂଆ ଷ୍ଟାଇଲ୍ ହେଇଛି ଦେଖନ୍ତୁ। ଆଜି ଜାଳ ବି ପୁରା ସଫିସିଏଣ୍ଟ ଅଛି, ଚୁଲି ପୁରା ହାଇଟ୍ ଅଛି। ଆଉ ଗୋଟେ ଦେଖ, ଆରମ୍ଭ କରିଦେଲାଣି ଏଠି, ସବୁ ଖୋଲାଖୋଲି କରିଛି, ସବୁ ନେଇ ଆସିଛି ଭାଇ। ରୋଷେଇ ହେବ, କିନ୍ତୁ ମେନ୍ ଜିନିଷ ଭାଇ ଆସିନି, ଆଳୁ। ଆଳୁ ନେଇ ଆୟା ହେ। ତ ଚାଲ ବର୍ତ୍ତମାନ ଯିବା ତଳକୁ। ଭୀମା ଭୋଇ କାହିଁ ଆମର ଆସିନି ଏପର୍ଯ୍ୟନ୍ତ, ତାକୁ ଟିକେ କଲ୍ କରିବା, ତାପରେ ଦେଖିବା। ଏ ବର୍ତ୍ତମାନ ଆମର ବଡ଼ ଭାଇ ଆସି ଯାଇଛନ୍ତି, କୁନି କୁନି ପାଦ ପକେଇକି, ହାତରେ ପଲିଥିନ ଧରି। ହେଲା କ'ଣ? ଭୀମ କାହିଁ? ଭୀମ ଫୋନ କଲା କରୁଛି। ଚାଲ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ତ ବର୍ତ୍ତମାନ ଆସିଲି ମୁଁ ଉପରକୁ। ତଳେ ଭାଇ ଗୋଟେ ଆସିଥିଲା ଜିନିଷ ନେବାକୁ, ତ ତାକୁ ଜିନିଷପତ୍ର ଦେଇ ତ ବର୍ତ୍ତମାନ ଆସିଛି ଉପରକୁ ଭାଇରେ। ଓକେ, ତ ଚାଲ ଯିବା। କାର୍ଯ୍ୟକ୍ରମ ମୋ ଭାଇ ତାର କଲାଣି, ବହୁତ ସମୟ ଲେଟ୍ ହେଇଗଲାଣି, ଫାଲତୁ ଟାଇମ୍ ଗଲାଣି। ଯିବା ଜଲ୍ଦି ଜଲ୍ଦିରେ କାମ ଟିକେ ସାରିଦେବା। 12ଟା ଟାଇମ୍ ହେଲାଣି, ଆଜି ହେବ 2ଟା 3ଟା।
उठा के बाल्टी मारेगा साला।
ଓକେ, ଏବେ ଅନା ଏବେ ତୁ ଗୋଟେ ଅଲଗା ଯୋଜନା ଚଲେଇଛୁ ଏଠି। ଓକେ, ଚାଲ।
A few moments later.
ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଦୀର୍ଘ ସମୟ ପରେ ଆମର ସବୁ କଟାକଟି ସଇଲା। ବର୍ତ୍ତମାନ ଛେଚା ହେଉଛି। ଦେଖ, ଆମର ପୁରା ଦେଶୀ ମାନେ ଯୋଗାଡ଼। ଏଥର କିଛି ମିଳିଲାନି, ହାତଡ଼ାରେ ମସଲା ଛେଚା ହେଉଛି।
कर रहे है यार तू? मतलब मजाक है क्या?
ହେଲା, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 1। ତ ଚିନ୍ତା କର, 1ରୁ 1:30 ପାଖାପାଖି ହେବଣି। ବର୍ତ୍ତମାନ ଆଜି କ'ଣ ହେବ ଭଗବାନ ଜାଣନ୍ତି। ଆଉ ହଉ, ଏଇଟା ହେଇଗଲା ପରେ
ମଟନ ଯେ ମଟନ କ'ଣ ହେଲାଣି କି ଜାଣେ।
ମଟନ ଶୁଖିକି
ହେଇଗଲାଣି ସେ କଳା ପାଣି ତା ଦେହରେ ଥିଲା।
ଭଲ କିଛି ଏଟା ଭିତରେ ପଡ଼ିଯାଉଛି ବେ, ବାହାରି ପଳଉଛି ସେପଟେ।
ଓକେ, ତ ଚାଲ ଯିବା। ବର୍ତ୍ତମାନ ଚୁଲି ତିନି ଥର ଆମର ନେବିଲାଣି। ଦୋକାନକୁ କିଏ ଆସୁଛନ୍ତି ଦେଖିବା, ତାପରେ ଯାହା ହବ। ମୁଁ ଆସେ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିଲେ ସବୁ ଉପରେ କାମ ସାରିକି କହିନି ତଳକୁ ଯାଉଛି ଆଜ୍ଞା। ନା, ଅଜିତ ଅଛି ଘରେ ନା? ନା, କାହିଁ ଆସିନି, କାମ କ'ଣ କରୁଥିବ ବୋଧେ। ଆଉ ଡାକିବା, ଦେଖିବା କ'ଣ କରୁଛି ତାର। ଆଜି କ'ଣ ସକାଳେ ଆସିଥିଲା କ'ଣ ମାଛ ଫାଛ ନେବାକୁ ନା କ'ଣ, କିଏ ଗୋଟେ ଦେଖିକି ମୋତେ ଫୋନ୍ କରିଥିଲା, କହିଲା ଅଜିତ ଅଛି କି? କିଏ ଗୋଟେ ହର୍ନ ମାରିଲାଣି। ଓକେ, ତ ଚାଲ ପୁଣି ଯିବା। ଦେଇଦେନି ସେ ଭାଇକି ଜିନିଷ, ରେଗୁଲେଟର ପାଇଁ ଗୋଟେ ଆସିଥିଲା। ଯାଉ, ବେପାର ତ ହେଇଗଲା ଟିକେ, ଆଉ ବୋଇନି ହେଲା ବୋଇନି ହୁ। ଓକେ, ତ ଚାଲ ଯିବା ପୁଣି ଦେଖିବା ମୋ ସାଙ୍ଗ କ'ଣ କରୁଛି। ଯୋଗାଡ଼ ତ ଛେଚା ଛେଚି ସରିବଣି, ହାଣ୍ଡି ବସାଇ ସାରିବଣି, ଚୁଲି ନାଗିବଣି। ଚାଲ ଦେଖିବା ସେଠି, ଆଉ ମଜା ତ ସେଇଠି। ଆଉ ଯାହା ହଉ ଲାଇନ୍ଟା ପଳେଇ ଆସିଛି, ମୁଁ ଟିକେ ପବନଟା ଖାଇଦେଲି। ଓକେ, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚୁଲି ନାଗିଗଲା। ଏଠି ସବୁ ପକେଇ ଦେଇଛୁ ନା ଆଣୁ? ଖାଲି ପିଆଜ, ଅଦା ସବୁ ପଡ଼ିଯାଇଛି। ଆଉ ପକେଇ ଦଉନୁ, ହେଇଗଲାଣି ବା। ଆଉ କ'ଣ ଜରିଗଲାଣି ବି। ଫାଇନାଲି ଦେଖ, ମସଲା ରେଡ଼ି ହେଇ ଆସିଲାଣି। ଏବେ ଯିବା ମଟନଟା ପକେଇବା। ନା ନା, ଏଇଟା ଫୋନ୍ରେ ଦେଖାଉଛି ସେଇଭଳିଆ। ଓକେ, ତ ଚାଲ। ଏ ଭାଇ, ଜାଳ କମ୍ କର ରେ, ଜଳିଯିବ ରେ। ଫାଇନାଲି ବାପ, ଜାଳ ଏତେ ଜୋରରେ ଜଳିଲା, ମସଲା ଫସଲା ପୁରା ଆଉ ଟିକେ ପରେ ଧୂଆଁ ହେଇଯାଇଥାନ୍ତା। ସବୁ କୁଆଡ଼େ ପଳେଇଲେଣି। ମସଲା ରେଡ଼ି। ମସଲାଟା ବୋବାଲ। କୁଆ ଆସିକି ଏଠି କ'ଣ ହେଉଛନ୍ତି। ଚାଲ ଭାଇମାନେ, ମଟନଟା ଏବେ ପକେଇଦେବା, ତାପରେ ଦେଖିବା ଆଉ। ଓକେ, ମଟନଟା ପକେଇଦେବା ଏବେ।
ଘାଣ୍ଟ ଘାଣ୍ଟ।
ଘାଣ୍ଟ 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 ଘାଣ୍ଟ। ଟାଇମ୍ କେତେ ହେଲାଣି?
ଟାଇମ୍ ଗୋଟେ ହବ।
ଗୋଟେ ହେଇଛି ନା ଜମା?
2ଟା ସରିବ।
ଇଏ କ'ଣ ଇଟା ହଲିଲାଣି ବି ଆମର।
No, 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 no.
ଚୁଲି ଗଳି ପଇଲା ଭାଇ।
ତୁ ବା ଏଇଛନ୍ତି ଇଏ କରୁଛୁ, ଟେକ୍ ଟେକ୍ ଟେକ୍। ତାକୁ ଠେଲିକି ତାକୁ ଠେଲିକି ଗୋଟେ ପିଲା ଗଳିବ କାହିଁକି?
ଗୋଟେ ପଟ ଧ।
ଦେ, ଆଉ ଟିକେ ଏପଟା ମୁଁ ଇଏ କରେ ଟିକେ ଟେକ୍ ଦେ। ଛେନା ରୋଷେଇ କରୁଛୁ।
ଚୁଲି ଗଳି, ଚୁଲି ବାଗା ବେ। ଏ କ୍ୟାମେରାମ୍ୟାନ କଣ? ଏ ଭାଇ, ଆମର ଚୁଲି ଗଳି ପଇଲା।
मालूम है तेरे बाप को मत सिखा, चल।
ଇଏ ତ ହଲେଇକି ଇଏ କରୁଛି, ମୁଁ ଆଳୁ ଫାଳୁ ଭାଜି କିଛି ହେଲାନି।
ମଟନ ରେଡି। ଚୁଲି ଗଳି ପଇଲା।
जोर जोर से बोल के लोगों को स्कीमें बता दे।
ଏତେ ଜୋରେ ମୁଁ ଘାଣ୍ଟିନି, ଚୁଲି ଗଳି ପଇଲା।
ଧୀରେ ଧୀରେ ଧରିକି ଗୋଟେ କାମ କରୁ, ଚୁଲି ଗଳି ଗଳି ତାର ଅଛି ଦୂର ଦୂର, ସେଇ ତାରଟା।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं।
ଚୁଲିଟାକୁ ଗଳେଇ ପକଉଛି, କ'ଣ କରିବି?
ଏବେ ଢାଙ୍କିଦବା। ଲାଗିଗଲା ବେ।
ନା, ବେଶୀ ଲାଗିନି, ଖାଲି ଟିକେ ଧରିକି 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 ଘାଣ୍ଟେ।
ଟିକେ ରହ, ବାମ୍ଫଟା ବାଡୁଛି ବା।
ଠିକ ଅଛି। ଲୁଣ ଫୁଣ ଚାଖିଲ ନା? ପାଣି ଦିଆହେଇନି ବା। ଲୁଣ ପକେଇଥିଲା କଷାରେ?
ଲୁଣ ପଡ଼ିଯାଇଛି, ଖାଲି ପାଣି।
ତୋର କଣ ହେଲା? ତୋର ତାଙ୍କ ଦି ଭାଇ ଲାଗିଛି, ତୋର ଅସୁବିଧା କଣ ହେଇଛି?
କେତେଟା ରୋଷିଆ ଚେଞ୍ଜ ହେବେ ମୁଁ ଖାଲି ଦେଖୁଛି। ଏଟା ତୁ ତୃତୀୟ ଥର ହାଣ୍ଡି ଦେଖିକି। ହଁ, ତୁ କ'ଣ ଆଳୁ ଧୋଇଲୁଣି ବେ? ତୋତେ ଭୋକ ନାଗିଲାଣି?
ଘରୁ ଖାଇକି ଆସିଲ ଫିଷ୍ଟ ହବ ବୋଲି ମାନେ ଲୁଣ ପାଣି ପିଇ ଦେଇ ପଳେଇ ଯାଉଛ ଆଉ।
ଏଇଠି ରାମ୍ପିବ, ଯାହା ରାମ୍ପିବା କଥା ଆଉ। ଦେଖିଲା ବେଳେ ହାଣ୍ଡି ଗଡ଼ିବେ ନା କ'ଣ, ଚୁଲି ଭାଙ୍ଗିଗଲାଣି।
ଭାଙ୍ଗି
ତିନି ଥର ଭାଙ୍ଗିଲା। ପ୍ରଥମ ଥରଟା କିନ୍ତୁ
ପାଣି କରିକି ପିଇ ଯାଉଛ, ମଟନ ଖାଇବ।
ପ୍ରଥମ ଥର ଚୁଲି ମୁଁ ଭାଙ୍ଗିନି, ଏମିତି ଗୋଳେଇଲି ସେ ଭୁଷୁଡ଼ି ପଇଲା ପୁରା ଭିତରକୁ ସବୁ। ସେ ଦୁକୁ ଦୁକୁ ଜାଳରେ ଜଳୁ।
ହଁ, ସେବେ ଆହୁରି ଭଲ ହବ।
ହଁ, ତୁ ବବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଦୀର୍ଘ ସମୟ ପରେ।
କଣ କହିଲୁ? କଣ କହିଲୁ?
ମୁଁ ତୁ ବବେ, ତୁ କହନା, ସେ ଜାଳ ଜଳିଲାଣି, ସେ ହାଣ୍ଡି ଭାଇ ଅଛି।
ଆଜି ହାଣ୍ଡିର ଗୋଟେ ସରକାର ବୁଢା ହେଇକି ରହିବ।
ହାଣ୍ଡି ଗଳି ପଇଲା, ସେ ଜଳିକି ମାନେ ଧୂଆଁ।
ପୁରା କଳା, ବସ୍ତା ଭିତରେ ଟୋଟାଲ କଳା।
ଟୋଟାଲ ଆଜି ମାନେ ପାଗଳା ହେଇଗଲୁଣି, ଆଜି ଏମିତି ରୋଷେଇ ହେଇଛି।
କଣ ହବ କେଜାଣି?
ସେ ଭଗବାନ, ଟିକେ ଗୋଳେଇ ଦେନି, ବହୁତ ସମୟ ହେଲା ଗୋଳା ହେଇନି।
ପାଣି ଦିଆହେଇଛି, କିଛି ହବନି।
ତ ଭାଇ, ଫାଇନାଲି ଆମର କଷା ଫଷା ସରିକି ବର୍ତ୍ତମାନ ପାଣି ଦିଆହେଇଯାଇଛି, ଭାତ ବି ରେଡି।
अच्छा, हमको सिखा रिया है।
ଜାଳ ଜଳୁଛି ଯେ ଦୁର ଦୁର ହେଇକି। ହଁ, ଫୁଟିକି। ଓକେ, ତ ଚାଲ ଦେଖେଇ ଦଉଛି ବର୍ତ୍ତମାନ ସିଚୁଏସନ୍ ଆମ କ'ଣ ଆମ ତରକାରୀର ହେଲା।
ବାଗ ଦେଖା ହେଲାନି, ପାଣି ଦେଇ ସାରିଲା ପରେ ବାଗ ଦେଖା।
ସେ ହାଣ୍ଡି ଗଡ଼ି ପଡ଼ିଲା, ଇଏ ଗଡ଼ି ପଡ଼ିଲା ନା, ସିଏ ପାଣି ମରିବ ଆହୁରି।
ପାଣି କୋଉଠି ଆଉ ଅଛି ଅଳ୍ପ ଅଛି।
ଓକେ, ତ ଚାଲ ଦେଖେଇ ଦଉଛି ଆପଣଙ୍କୁ ଆମର ଆଜି ତରକାରୀ କ'ଣ ହେଇଛି। ପୁଣି ମଟନ ଚିକେନ ଏତେ ସୁନ୍ଦର ହେଇଥିଲା, ଭଗବାନ ଜାଣନ୍ତି ଆଜି ମଟନଟା କ'ଣ ହେଇଛି।
ଟିକେ ଇଏ ହେଲା ନା।
ବାଟନଟା ତୁ ଦୂରରୁ ଯାଅ।
ବାଟନଟା କୁଟା ହେଲା ଯେ, କିନ୍ତୁ ଭଲ ଟେଷ୍ଟ ହବ କୁଟାରେ।
କୁଟାରେ ବାସିବ ମାନେ ମୁଣ୍ଡ ଖରାପ।
ଟେଷ୍ଟ ପୁରା ହବ।
ବୋବାଲ ହେଇଛି, କ'ଣ ଖରାପ ହେଇଛି ବାବୁ? ଆଉ 5 ମିନିଟ୍ ଖାଲି।
ଝୋଳ ମରିଗଲାଣି, ଝୋଳ ଆଉ ନାହିଁ, ଝୋଳ ନାହିଁ। ଆଉ 5 ମିନିଟ୍ ଗଲେ ବନ୍ଦ କରିଦେବା, ଖୋଲିଦେବା। ଆଉ ଦଶ ଆସିନି, ଖୋଲିଦେବା।
ବୋବାଲ ହେଇଛି। ଆମର ଏଠି ସଫାସଫି ସରିଗଲାଣି।
ଖାଲି ବଢ଼ା ବଢ଼ି ହବ।
ଖାଲି ବଢ଼ା ବଢ଼ି ହବ, ମାଡ଼ଟା ହବ। ଆଉ ସୂର୍ଯ୍ୟ ତାର କୁଆଡ଼େ ହଜିଗଲାଣି। ଓକେ, ଚାଲ ଦେଖ, ଆମର ଝୋଳ ଖୋଲା ହେଇଗଲା। ଗରମ ଅଛି, ଗରମ ଗରମ ତ ମଜା ନା ଆଉ କଣ ଜାଣିବୁ କ'ଣ? ହେ, ଓ ମାଇ ଗଡ୍।
ଗରମ ଗରମ ଯେତେବେଳେ ଖାଇବୁ, କଣ ଚମଡ଼ା ପଳାଇବ।
ତଥାପି ଦେଖିବା, ଟିକେ ଟ୍ରାଏ କରିବା।
Control, control.
ଲୁଣ କମିଗଲା ନା? ଏ ଗରମ ମସଲା ଗୋଟେ ଆଣିବେ, ଦଶାଇ ଫୋନ୍ କର।
ଧଣିଆଟା ପତ୍ରଟା ପକେଇଦେବୁ।
ବୋବାଲ ହେଇଛି, ଝୋଳଟା ବୋବାଲ ହେଇଛି। ଓକେ, ଚାଲ। ତ ଫାଇନାଲି ଭାଇ ଓ ଭଉଣୀମାନେ, ଆମର ମଟନ ହାଣ୍ଡି ଓହ୍ଲା ହେଇଗଲା। ଭାଇ, ଚୁଲି ନିଭାଅ, ଏଠି ପତ୍ର ଫତ୍ର ଗୁଡ଼ା ଅଛି। ଯା ଯାଅ ଯାଅ, ଖୁଣ୍ଟ ଭଳିଆ ବସିଛ ଆଜି। ଦେଖିକି ଦେଖିକି, ଚାରିଆଡ଼େ ଉଡ଼ିବ। ଆମର ଚୁଲି ନିଭିଲା। କାହା ଚଙ୍କ୍ତା ଏବେ? ଓକେ, ତ ଚାଲ ଦେଖ, ପାଗ ଦେଖ କେମିତି କଲାଣି, ଖରା ନାହିଁ ଆଉ। ସୋ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି। ଭାଇ, ଟାଇମ୍ କେତେ ହେଲା?
2:20 ହେଇଥିବ ଆଉ।
ତୁ କ'ଣ ଜ୍ୟୋତିଷ?
ଜ୍ୟୋତିଷ ଦେଖିଲ, ଦେଖିଲା ଜ୍ୟୋତିଷ ଟାଇମ୍ ଆଗରୁ ଘଡ଼ି ନଥିଲା, କେମିତି ଫେରେ ମୁହଁରେ ଦେଖୁଥିଲି।
ଓକେ, ହଁ, ଏବେ ଖରା ଆଇଲା ବି, ଖରା ନଥିଲା। ହଁ, ବୁଲିଯିବା ଆଉ। ଓକେ, ତ ଫାଇନାଲି ବର୍ତ୍ତମାନ ଆମର ସବୁ ଭାଇମାନେ ଆସିଗଲେ, ବର୍ତ୍ତମାନ ବଢ଼ାବଢ଼ି ଚାଲିଛି। ଡାଲି ଦେଇଥିଲେ। ହଁ, ଏଇଟା ମୋର ନା। ଓକେ, ତ ଚାଲ, ବର୍ତ୍ତମାନ ବଢ଼ାବଢ଼ି ଚାଲିଛି, ବଢ଼ାବଢ଼ି ସରୁ, ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। ଓକେ।
ଏଇଠିକି ଆସିଲନି, ଆମ୍ବ ଝୋଳଟା କରିଥାନ୍ତ। ଏଇଠିକି ଆସ। କଟା ହବ କଣ? ସେଇ ଥାଉ, ଫାଳ ହେଇଥାଉ।
ବର୍ତ୍ତମାନ ଆମର ସୂର୍ଯ୍ୟ ବାଢୁଛନ୍ତି।
ହେଲା।
ଲୁଣ ଦେଇଦିଅ, ଲୁଣ।
ଆଉ ଅଛି ନା ଭାତ?
ଲୁଣ ଦେଇଦିଅ। ସିଏ କଳା ନାଗୁ।
କଳା କେମିତି ହାଣ୍ଡିରେ ବାଜିଗଲା?
ଆମେ ଯେତେ
ନା ନା, ହାଣ୍ଡିରେ ବାଜିଗଲା ବୋଧେ।
ସେଇ ସାଇଡରେ ବାଜିଲା।
ଓକେ, ତ ଚାଲ।
ଭାତ ହେଇଗଲା। କରିବ କଣ କିଏ କାଟିବ କଣ?
ପିଆଜ କଟା ହେଇନି ଆଜି। ମାନେ କ'ଣ ହଉଛି ମୁଁ ଜାଣିପାରୁନି।
କଣାଟା ହାତୁଡ଼ା।
ହାତୁଡ଼ାରେ।
ପିଟା ହେଇକି ଅଦା ରସୁଣ ଛେଚା ହେଲା।
ଗ୍ରେଭିଟା ବଢ଼ିଆ ହେଇଛି।
ଏ ତରକାରୀ ରହିବନି ତାର କିଛି ରହିବନି।
ହଁ ଭାଇ।
ସବୁ ସବୁ ଯାହା ହେଇଛି ସବୁ ଭଲ।
ସବୁ ଭଲ ହେଇଛି। ଦଶ ଭାଇ, ଏଇ ଦଶ ଭାଇ ଆଳୁ ଦେଇଛୁ କି?
ଫିକ୍ସ ଜିନିଷ କଣ? ଫିକ୍ସ ଜିନିଷ ଗୋଟେ ଖରାପ ହବା ଦରକାର।
ଦଶ ଭାଇ, ତମେ ତ ଆଳୁ ଖାଇବନି, ଡାଇବେଟିସ୍ ଲୋକ। କ'ଣ କହିଛ ତ ଆମେ ଜାଣୁ ନା? ଆମ ଭାଇଟାକୁ ଆମେ କ'ଣ ବିପଦରୁ ଠେଲିଦେମୁ?
ନଷ୍ଟ କରିବନି।
ତମେ ଗୋଟେ କାମ କର, ତମେ ଆଳୁ ରଖିଦିଅ, ଆମେ ମଟନ କାହିଁ ଦେବୁ?
ଆହୁରି ମତେ ଭଲ କଣ ଦେଇଛି ବୁଝିଲ, ମୁଁ ଭଲ କଣ ଦେଇଛି। ତମେ ଦେଖୁନ, ତମେ ଦେଖ, ମୁଁ ଭଲ କଣ ଦେଇଛି, ତଥାପି ସେ
ନା ନା, ସିଏ ଜାଣିଲା ତମ ଠୁଙ୍ଗା ଗୁଡ଼ା ସବୁ ଓଭରଫ୍ଲୋ ହେଇଛି।
अच्छा, हमको सिखा रही।
ଭଲ ଦେଇନି, ତଥାପି ଦେଇଛି। ନା, ନେଇନୁ।
ନା, ପିଆଜ ଦିଅ।
ନା, ମୁଁ ଖଣ୍ଡେ ପକେଇ ଦେଇଥିଲି ବା, ଖଣ୍ଡିଏ ପକେଇଥିଲି ଚିକେନ ମଟନ।
ହୁଁ।
ତ ଝୋଳଟା କରନି, ସେ ଆମ୍ବ ଝୋଳଟା କର, ଆମ୍ବ ଝୋଳଟା କର, ତାପରେ ଦେଖିବା।
ବୋବାଲ ହେଇଛି, ଜଣା ପଡୁନି ସିନା।
ତ ହଁ, ଏ ଯାହା ହେଇଛି କଣ ରହିବ ନା?
ନା ନା, ଆଜି ଯୋଉ ଚୁଲି ଭାଙ୍ଗିଗଲା ହେଲା।
ଲେମ୍ବୁ।
ଲେମ୍ବୁଟା ଦରକାର ନା ଆଉ।
No, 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 no.
ପିଆଜ ଦି ଚାରି ଖଣ୍ଡ ଯାହା ଦବା କଥା ଦି ଜଣ ଦେଇଦିଅ।
ଆହୁରି ଅଛି ପିଆଜ, ମୁଁ ମନା କରି ଗୋଟେ ଗୋଟା ପିଆଜ ଦେଇଦେନି।
ଗୋଟା ପିଆଜ ଦେଇଦିଅନି, ଫୋପାଡ଼ିବୁ। ଓକେ, ତ ଚାଲ ଖାଇଦେବା। ବର୍ତ୍ତମାନ ସବୁ ଭାଇମାନେ ଆମର ବସିଗଲେଣି, ଦେଖ, ସବୁ ରେଡ଼ି, ବଡ଼ା ବଡ଼ି ସମସ୍ତଙ୍କର ହେଇସାରିଲାଣି। ସେରା ଖାଉଛି ଦେଖ, ସେରା ନନଷ୍ଟପ୍ ଖାଉଛି ନା, ଆଁ କରି ଖାଉଛି, ନନଷ୍ଟପ୍ ଖାଉଛି ସିଏ। ଖାଇଯା ଖାଇଯା। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖିଆପିଆ ସରିଗଲା। ତ ଖାଇବା ପିଇବା ଭିତରେ ଭିଡ଼ିଓ ସିନା ଆଉ କରିପାରିନଥିଲି, ସେଇଟା ଗୋଟେ ଭାରି ମନ ଦୁଃଖ ହେଲା। ଯାହା ଷ୍ଟାର୍ଟିଂରୁ ଦେଖେଇଦେଲି, ମାନେ ଯେତେ ଯାହା ମଜାମସ୍ତି ହେଲା, ଯେତେ କଷ୍ଟରେ ବି ଆଜି ଫିଷ୍ଟଟା ହେଲା, ତଥାପି ମାନେ ତରକାରୀର ଟେଷ୍ଟ ବୋବାଲ ହେଇଥିଲା। କିନ୍ତୁ ଶେଷରେ ମାନେ ସବୁ ଫିକା ପଡ଼ିଗଲା। ଭଣଜା ମୋର ଆଜି ଘରକୁ ପଳେଇଲା। ମାନେ ଶେଷ ଟାଇମ୍ରେ ତା ଫେସ୍ରେ ଯେଉଁ ଥିଲା ଦେଖିବା ଲାଇକଟା, ମାନେ ମୁଁ ସେଇଟା ଏକ୍ସପ୍ରେସ୍ କରିପାରୁନି ଆପଣଙ୍କ ପାଖରେ। ଓକେ, ତ ଫାଇନାଲି ସେ ଆଉ ଆସିବ କି ନ ଆସିବ ଦୋକାନକୁ।
चीटिंग करता है तू, चीटिंग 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 करता है तू।
ତା ଲକ୍ ଉପରେ କଥା, କ'ଣ ପାଇଁ କ'ଣ ଗଲା, ପଳେଇଲା ବା। ସଡନ୍ ମୋବାଇଲ ତୋ ପାଖରେ ଥିଲା, ମୋ ମୋବାଇଲ ଏଠି ଥିଲା, ଆଉ କ'ଣ କରିବି? ତ ଛାଡ଼, ଗଲା ବହୁତ। ତଥାପି ଭଣଜା ଆମର ଗଲାବେଳେ କେବେ କାନ୍ଦିନି, ସେ କାନ୍ଦି କାନ୍ଦିଆ ଗଲା ହେଲା। ସେ କାନ୍ଦି କାନ୍ଦିଆ ଗଲା, କିନ୍ତୁ ମୋତେ ବି କନ୍ଦେଇ ଦେଲା। ଓକେ, ତ ଚାଲ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲାଣି। ବର୍ତ୍ତମାନ ଦଶ ଭାଇ, ମୋ ସାଙ୍ଗ, ତାର ପପିନା ବସିକି ସଫାସଫି କରୁଛନ୍ତି। ତ ସେଇଟା ଟିକେ ଭଲ ଲାଗିଲାନି, ତ ସେଥିପାଇଁ ବହୁତ ସମୟ ପରେ ମୁଁ ଆସିନି ଭିଡ଼ିଓ କରିବାକୁ। ତ ବେଶୀ କଥା ବି କହିପାରୁନି ତା ବିଷୟରେ, କ'ଣ କହିବି ଆଉ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆଜି ଯାଇଛି ଦୋକାନକୁ। ଯାହା ହେବା କଥା ତ ହେଇଗଲା, ମନଟା ଭଣଜା ଟିକେ ଦୁଃଖ କରିଦେଇଗଲା। ତ ବର୍ତ୍ତମାନ ପଳେଇ ଆସିଛୁ ଦୋକାନକୁ, ଟାଇମ୍ ହେଇଗଲାଣି 3:15। ଚାଲ ଟିକେ ରେଷ୍ଟ କରିନେବା, ରେଷ୍ଟ କଲା ପରେ ଦେଖିବା। ଆଉ ଆଜି ମୁଡ୍ ନାହିଁ ବ୍ଲଗ୍ ସୁଟ୍ କରିବାରେ। କାହାକୁ ଛାଡ଼ିକି ଆସିବି? ପଳା ଲିଫ୍ଟ ମାଗିବି, ମୁଣ୍ଡ ଗରମ କରନା। ଟୋଟାଲ ବସ୍ ଏଇଠି, ତୁ ଗୋଡ଼ ପଡ଼, ଗୋଡ଼ ପଡ଼ିଆ ଯାହା କରୁଛୁ କର। ନା, ନା, ଦେବାରେ ଦେବା।
ଯା, ଏ କେତେ ଜୋରେ ଫୁଟିଲା ବି ବେ, ଓପାଡ଼ି ଦେଲା କଣ? ଏ ଥାଉ ବେ, ଥାଉ ବେ, ଏ ଥାଉ ବେ, ଏ ଥାଉ ବେ। ଘରକୁ ଯିବ ବୋଲି ବସ୍ ଏଇଠି ଚୁପଚାପ ବସ୍। ନିସିନା ଆସନ୍ତୁ, ଯାଇଛନ୍ତି ତରକାରୀ ପାଇଁ।
କୋଉଠି?
ହୋଟେଲ।
ଖାଇବେ ନା କ'ଣ?
ରୁଟି ଖାଇବେ ନା, ରୁଟି ଆଣିଛନ୍ତି। ଓକେ, ତ ବେଶୀ ଆଉ ଆଜି ବ୍ଲଗ୍ଟାକୁ ଲମ୍ବା କରିବା ନାହିଁ, ଭଲ ଲାଗୁନି ଆଜି ମୁଡ଼ଟା, ଭଣଜା ଅଫ୍ କରିଦେଇଗଲା। ଯାହା ହଉଛି ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଯାହା ହେଲା ହେଲା, ଚୁଲି ଭାଙ୍ଗିଗଲା, ଯାହା ହେଲା ଏ ଟୁ ଜେଡ଼୍ ହସ ମଜା, ଲାଷ୍ଟ ସମୟରେ ମାନେ ଦୁଃଖ।
ଆସିବ ଫେର।
ଓକେ, ତ ଚାଲ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ବେଶୀ ଆଉ ଲମ୍ବେଇବାର ନାହିଁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଓକେ।
ବାଏ।
ତ ରଖୁଛି, ଜୟ ଜଗନ୍ନାଥ।